ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ବାଇ ହାପିକୁ। ଆଜି ଗୁରୁବାର। ଆଜି ଗୁରୁବାର। ଆଜି ଆମର ବୁକ୍ ହେଇଛି ଟୀକା ପାଇଁ, ଆମେ ଯିବୁ ଟୀକା ଦେବାକୁ। ଏବେ ମୋର ରୋଷେଇବାସ ସରିଗଲାଣି। ମୁଁ ରୁଟି ପସନ୍ଦ ନାହିଁ ଏତେ, ମୁଁ ଭାତ ଯୋଡ଼େ ଖାଇଦେଇକି ଯିବି। ଆଉ ସମସ୍ତେ ରୁଟି ଖାଉଛନ୍ତି। ଆଉ ମୋର ରୋଷେଇବାସ ସରିଲାଣି, ସେପଟେ ସଫାସଫି ଚାଲିଛି, ଯେହେତୁ ଅଣସୁଧିଆ କାମ ସବୁ ଧୁଆସଫା ଚାଲିଛି। ଆସନ୍ତୁ ଦେଖିବେ ମୁଁ କ'ଣ କ'ଣ ସବୁ ବନେଇଛି।
ଏଇଟା ମୁଁ ଏବେ ଖାଇ ପିଇକି ରେଡ଼ି ହେଇକି ଯିବି ଟୀକା ଦେବା ପାଇଁ। ସେତିକି ଭିତରେ ଆପଣମାନେ ମୋ ଝିଆରୀର ଭିଡ଼ିଓ ଏନ୍ଜୟ କରନ୍ତୁ।
ଠାକୁଲୁ ଠାକୁଲୁ ଛୁମ୍ ଛୁମ୍ ଛୁମ୍, ଖେଳିବା ଆଶା ଛମ୍ ଛମ୍ ଛମ୍। ଠାକୁଲୁ ଠାକୁଲୁ ଛୁମ୍ ଛୁମ୍ ଛୁମ୍, ଖେଳିବା ଆଶା ଛମ୍ ଛମ୍ ଛମ୍। ଏଇ ଘର ମୋର ସରଗପୁର, ଏଇ ଘର ମୋର ସରଗପୁର, ଏ ଘରର ମୁଁ କୁନି ଠାକୁର, ଏ ଘରର ମୁଁ କୁନି ଠାକୁର। ଠାକୁଲୁ ଠାକୁଲୁ ଛୁମ୍ ଛୁମ୍ ଛୁମ୍, ଖେଳିବା ଆଶା ଛମ୍ ଛମ୍ ଛମ୍। ଠୁକୁଲୁ।
ଫ୍ରେଣ୍ଡସ୍, ମୁଁ ଏତେ ତରବରରେ ଥିଲି ଯେ ମୁଁ ଷ୍ଟାର୍ଟିଂଟା ଠିକ୍ସେ ବି କରିପାରିଲିନି। ଆଉ ମୁଁ ଭାତ, ଡାଲି, ଆଳୁ ଫୁଟା ଆଉ ଛତୁ ଜହ୍ନି ତରକାରୀ ବନେଇ ଦେଇକି ଯାଇଥିଲି। ତାପରେ ବୋଉ ଶାଗ ଭାଜିଥିଲେ ଆଉ ଭେଣ୍ଡି ଭାଜିଥିଲେ। ଏଠି ମୁଁ 9:30ରେ ଯାଇକି ପହଞ୍ଚି ଯାଇଥିଲି। ଆମର ଟାଇମିଂ ଥିଲା 9ଟାରୁ 11ଟା, କିନ୍ତୁ 9:30ରେ ଆମେ ଯାଇକି ପହଞ୍ଚିଥିଲୁ। 9:30 ବେଳକୁ 2 କିଲୋମିଟର ଲାଇନ୍ ଲାଗିଯାଇଛି। ମୁଁ ଛିଡ଼ା ହେଇଥିଲି ଲାଷ୍ଟରେ, ମୋ ପଛରେ ବି ଆହୁରି ଏତିକି ଲାଇନ୍ ଲାଗିଯାଇଛି। ଦେଖନ୍ତୁ, ଏଠି କ'ଣ ହେଇଛି ନା, ଯେଉଁମାନଙ୍କର 11ଟାରୁ ସେପଟକୁ ଟାଇମିଂ ଅଛି, ସେମାନେ ବି ପଶିକି ଛିଡ଼ା ହେଇଯାଇଥିଲେ। ପୋଲିସ ମାନେ ଆସିକି ଟାଇମ୍ ଦେଖିକି ବାହାର କରିବାରେ ବହୁତ ଲୋକ ବାହାରିକି ସେପଟେ ଯିବାରୁ ଆମର ଜଲ୍ଦି ଜଲ୍ଦି ହେଇଗଲା। ଏଠି ଦେଖନ୍ତୁ, ସେମାନେ ବି ତାଙ୍କର ବି ଖରା ଟାଇମ୍, ଖରା ଉଦୁଉଦିଆ ବେଳେ ଥିବାରୁ ସେମାନେ କେମିତି ଦୌଡ଼ିକି ସମସ୍ତେ ଲାଇନ୍ ଦେଉଥିଲେ। ଆଉ ମାନେ କରୋନା ଟୀକା ନୁହଁ ତ ଅମୃତ ଟିକେ ଟିକେ ମିଳୁଥିଲା, ଅମୃତ ଟିକେ ଟିକେ ମିଳୁଥିଲା ସବୁ। ମୋତେ ଲାଗିଲା ଆମେ ସେଇଆକୁ ଖାଇବାକୁ ଯାଇଛୁ। ଯାହା ହଉ, ବହୁତ ଟାଇମ୍ ପରେ ଆମର ପଡ଼ିଥିଲା, ଆମେ ଦେଇଥିଲୁ। କେମିତି ସବୁ ଓ ଝିଅ ମାମା ହାତ କେତେ ସମସ୍ତେ, ମୋତେ ଲାଗିଲା ଯେ ରାଉରକେଲାର ଅଧା ଲୋକ ସେଇଦିନ ହିଁ ଯାଇଛନ୍ତି ଟୀକା ଦେବାକୁ। ଦେଖନ୍ତୁ କେତେ ଲୋକ ଦୌଡ଼ୁଛନ୍ତି। ଭାତ, ଡାଲି, ଛତୁ ଜହ୍ନି ତରକାରୀ, ଶାଗ ଭଜା, ଭେଣ୍ଡି ଆଳୁ ଭଜା ଆଉ ଆମ୍ବ ସବୁ ନେଇ।
ଏବେ ବହୁତ ଜୋରସେ କି ପବନ ହଉଛି, ମେଘ। ତତେ କେମିତି ଲାଗୁଛି କହ? ବଢିଆ ହଲୁଛି ନାଇଁ, ମଜା। କହିଦେ ଲାଇକ୍ ସେୟାର, କହିଦେ ଲାଇକ୍ ସେୟାର ସବସ୍କ୍ରାଇବ କରିଦିଅନ୍ତୁ। ପୁଣି କଥା କାଲି, ପୁଣି କଥା କାଲି। ଏବେ କେତେ ଜୋରେ ପବନ ହଉଛି, ପୁରା ସବୁ କିଛି ଉଡ଼େଇ ନେଉଛି।
ତ।
ପୁରା ସେମିତି ପାଖ ପାଖ କରି ମାସ୍କ ପିନ୍ଧିନୁ ମା, ମାସ୍କ ପିନ୍ଧିକି ବସିଲୁନି।